ସୁଭଦ୍ରା ଯୋଜନା ନେଇ ଅଧିକ ଜନସଚେତନତା ସୃଷ୍ଟି କରାଯିବା ନିମନ୍ତେ ଆଜି ବୌଦ୍ଧଠାରେ ଏକ ସ୍ୱାଗତ ପଦଯାତ୍ରା ଓ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ସୁଭଦ୍ରା ସ୍ୱାଗତ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରି ଟାଉନହଲଠାରେ ପହଞ୍ଚିଥିଲା। ଟାଉନହଲଠାରେ ଆୟୋଜିତ ଆଲୋଚନା ସଭାରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁଭଦ୍ରା ଯୋଜନାର ଆଭିମୁଖ୍ୟ, ସାମାଜିକ ସୁରକ୍ଷାରେ ମହିଳାମାନେ ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ପଣ୍ଡା ମହିଳାମାନେ ଏହି ଯୋଜନାରେ ଉପକୃତ ହୋଇପାରିବେ ଓ ମିଳୁଥିବା ଅର୍ଥର ସଦୁପଯୋଗ କରିବେ ଓ ସୁଭଦ୍ରା ଯୋଜନାର ଉପକାରିତା ବାର୍ତ୍ତାକୁ ପ୍ରଚାର ପ୍ରସାର କରିବାକୁ ଅନୁରୋଧ କରିଥିଲେ। ପରେ ଟାଉନହଲଠାରେ ସୁଭଦ୍ରା ଯୋଜନା ନେଇ ସ୍ୱାକ୍ଷର ଅଭିଯାନରେ ସମସ୍ତ ଅତିଥି ଓ ମହିଳାମାନେ ଦସ୍ତଖତ କରିଥିଲେ। ବୌଦ୍ଧ ଟାଉନହଲ ସ୍ଥିତ ଗୁରୁ ଭିକାରୀ ନାୟକ କଳା ମଣ୍ଡପଠାରେ ଗେହ୍ଲାମା କଳା ନିକେତନ ପକ୍ଷରୁ ଚାଲିଥିବା ନୂଆଖାଇ ଭେଟଘାଟ ଉଦଯାପିତ ହୋଇଛି। ସାଂସ୍କୃତିକ ଅନୁଷ୍ଠାନ ଗେହ୍ଲାମା କଳା ନିକେତନ ପକ୍ଷରୁ ଆୟୋଜିତ ଭେଟଘାଟ କାର୍ଯ୍ୟକ୍ରମରେ ପରିବେଷିତ ନାଚ ଗୀତରେ ଦର୍ଶକ ବିଭୋର ହୋଇ ଉଠିଛନ୍ତି। ଅନୁଷ୍ଠାନର ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିଲେ। ନୂଆଖାଇ ଆମର ଗଣପର୍ବ ହୋଇଥିବା ବେଳେ ଏହାଦ୍ୱାରା ଭାଇଚାରା ବଜାୟ ରହିଥାଏ ବୋଲି କହିବା ସହିତ ଏହି ପବିତ୍ର ଗଣପର୍ବ ଅବସରରେ ଅତିଥିମାନେ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ସାଂସ୍କୃତିକ ଦଳକୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚକୁ ବୌଦ୍ଧ ମାଟିର କଳା, ସଂସ୍କୃତି ଓ ପାରମ୍ପରିକ ଶୈଳୀରେ ପ୍ରସ୍ତୁତ କରାଯାଇଛି। ସମ୍ବଲପୁରୀ ନୃତ୍ୟ, ଭାବର ଲହରୀ, ଆଇଲାରେ ନୂଆଖାଇ, ସରାବନ ଝରି ଆଦି ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୋଦ ପ୍ରଧାନ, ସମ୍ପାଦକ ଆଶୁତୋଷ ମହାପାତ୍ର, ଗୋପାଳକୃଷ୍ଣ ବେହେରାଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବସନ୍ତ ସୋସିଆଲ ଫାଉଣ୍ଡେସନ ତରଫରୁ 35 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷାନୁଷ୍ଠାନମାନଙ୍କ ବିକାଶ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉନ୍ନତି ଓ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କାମ କରୁଛି। ଫାଉଣ୍ଡେସନର ଫାଉଣ୍ଡର ବିକାଶ ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୌଦ୍ଧ ଯୋଗେନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସମାବେଶରେ ବୌଦ୍ଧ ଏବଂ ହରଭଙ୍ଗା ବ୍ଲକର 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ବିନୟ ଜେନା, ବ୍ୟାଙ୍କ ଅଧିକାରୀ ବିମଳ ପ୍ରସାଦ ଶର୍ମା, ଅଜିତ କୁମାର ମେହେର, ସମାଜସେବୀ ନିରଞ୍ଜନ ଯୋଗାନିଆ, ଚିନ୍ମୟ ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକ ଧରଣୀଧର ମିଶ୍ର ଏବଂ ଅଙ୍ଗଦ ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ଅତିଥିଗଣ ସେମାନଙ୍କ ଘରକୁ ଯାଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କୁ ବସନ୍ତ ସ୍ମୃତି ସମ୍ମାନ ଏବଂ ସହକାରୀ ଶିକ୍ଷକ ସମ୍ବିତ କୁମାର ମିଶ୍ରଙ୍କୁ ଶ୍ରେଷ୍ଠ ସାମାଜିକ କର୍ମୀ ଭାବେ ସମ୍ମାନିତ କରାଯାଇଥିଲା। ଶିକ୍ଷକ ସମ୍ବିତ କୁମାର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଚାରିଛକଠାରେ ଆଜି ଗଜାନନଙ୍କ ଭସାଣି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ହରଭଙ୍ଗା ବ୍ଲକ ଚାରିଛକ ମହାବିନାୟକ ଯୁବକ ସଂଘ ଦ୍ୱାରା ଆୟୋଜିତ ନବଦିନାତ୍ମକ ଗଜାନନ ପୂଜା ଆଜି ସମାପନ ହୋଇଛି। ବିସର୍ଜନରେ ଦୁଲଦୁଲି ବାଜା ସାଙ୍ଗକୁ ଓଡ଼ିଶାର ପ୍ରଖ୍ୟାତ ଗଞ୍ଜାମ ବାଘନାଚ, କଣ୍ଢେଇ ନୃତ୍ୟରେ ଜମିଥିଲା ଭସାଣି ଯାତ୍ରା। ମହାବିନାୟକ ଯୁବକ ସଂଘ ପକ୍ଷରୁ ଦୀର୍ଘ 9 ଦିନ ଧରି ଚାଲିଥିଲା ଗଣେଶ ପୂଜା। ଶାନ୍ତି ଶୃଙ୍ଖଳା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭିଡ଼ ଜମିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ରବିବାର ଦିନ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ବିସର୍ଜନ ଶୋଭାଯାତ୍ରା।
ଶୋଭାଯାତ୍ରାରେ ସଂଘର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ଭସାଣି ଯାତ୍ରାରେ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ମହାବିନାୟକ ସଂଘର ସମସ୍ତ ସଦସ୍ୟଙ୍କ ସମେତ ମା ଦୁର୍ଗା ବଣିକ ସଂଘ ଓ ରାମସେନାର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଆଗାମୀ ଡିସେମ୍ବର ମାସରେ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ 15,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଘୋଷଣା କରାଯାଇଛି। ବୌଦ୍ଧ ଜିଲ୍ଲା ଚାରିଛକ ଅନସୁଲା ହୋଟେଲଠାରେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବମଞ୍ଚର ରାଜ୍ୟ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଛି। ମାରୱାଡ଼ି ଯୁବମଞ୍ଚ ବୌଦ୍ଧ ଶାଖା ଆତିଥ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ସଭାରେ ରାଜ୍ୟ ସଭାପତି ପରାଗ ଅଗ୍ରୱାଲ ଅଧ୍ୟକ୍ଷତା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ମାରୱାଡ଼ି ଯୁବମଞ୍ଚର ନିବର୍ତ୍ତମାନ ରାଷ୍ଟ୍ରୀୟ ସଭାପତି କପିଳ ଲାଖୋଟିଆ, ସମ୍ମାନିତ ଅତିଥି ଭାବେ ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମେଳନର ପୂର୍ବତନ ସଭାପତି ଗୋବିନ୍ଦ ଅଗ୍ରୱାଲ ଯୋଗଦେଇ ଜନସେବା କାର୍ଯ୍ୟ, ସମାଜ ସୁଧାର, ନାରୀ ଶକ୍ତିର ଉନ୍ନତି, ଗୋରକ୍ଷା ଆଦି ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନ୍ଦର ପ୍ରକାଶ ଅଗ୍ରୱାଲ, ରାଜ୍ୟ ସମ୍ପାଦକ ପ୍ରତୀକ ଅଗ୍ରୱାଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିନୁ ଛାପଡ଼ିଆ, ପୂର୍ବତନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରିଙ୍କୁ ଅଗ୍ରୱାଲଙ୍କ ସମେତ ଅନ୍ୟମାନେ ମଞ୍ଚାସୀନ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଆୟୋଜନ କରାଯିବା ନେଇ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆଗାମୀ ନିର୍ବାଚନ ଓ ବିଭିନ୍ନ କାର୍ଯ୍ୟକ୍ରମ ନେଇ ସଦସ୍ୟମାନେ ପ୍ରସ୍ତାବ ଦେବା ସହ ଆଲୋଚନା କରିଥିଲେ। ବୌଦ୍ଧ ଶାଖା ସଭାପତି କୁଶ ଅଗ୍ରୱାଲ, ସମ୍ପାଦକ ଛୋଟୁ ଅଗ୍ରୱାଲ, ସ୍ୱାଗତ ଅଧ୍ୟକ୍ଷ କେତନ ଅଗ୍ରୱାଲ, ଆବାହକ ଅଙ୍କିତ ଅଗ୍ରୱାଲଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୌଦ୍ଧ ମାରୱାଡ଼ି ସମାଜର ସଦସ୍ୟ, ପୁରୁଣା କଟକ ମାରୱାଡ଼ି ସମାଜର ସଦସ୍ୟଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାରୱାଡ଼ି ଯୁବମଞ୍ଚର ସଦସ୍ୟମାନେ ସଭାରେ ସାମିଲ ହୋଇଥିଲେ। ଏହି ଅବସରରେ ସମାଜର ବିଭିନ୍ନ ବରିଷ୍ଠ ସଦସ୍ୟ ଓ ପ୍ରତିଭାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଭାଦ୍ରବ କରମା ଏକାଦଶୀରେ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଛି ମା କରମା ସାନିଙ୍କ ବାର୍ଷିକ ପୂଜା ଓ କରମା ପର୍ବ। ଭକ୍ତମାନେ ଏକ ଶୋଭାଯାତ୍ରାରେ ମା କରମସାନୀଙ୍କ ପ୍ରତୀକ ଭାବେ ଏକ ବୃକ୍ଷର ଡାଳକୁ ବରଣ କରି ପୂଜା ମଣ୍ଡପକୁ ନେଇଥିଲେ। ଏ ସମୟରେ ଭକ୍ତମାନେ ନିଜ ନିଜ ଘର ସମ୍ମୁଖରେ ମା କରମସାନୀଙ୍କ ପୂଜା କରିଥିଲେ। ପରେ ପୂଜା ମଣ୍ଡପରେ ମା କରମସାନୀଙ୍କ ପାରମ୍ପରିକ ରୀତିନୀତିରେ ପୂଜା କରାଯିବା ସହିତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କରମା ନୃତ୍ୟ ପରିବେଷିତ ହୋଇଥିଲା। ମା କରମସାନୀଙ୍କ ବାର୍ଷିକ ପୂଜା ଓ କରମା ପର୍ବ ପାଇଁ ବୌଦ୍ଧ ସହରର ବାପୁଜୀ ନଗର ସମେତ ଅନ୍ୟାନ୍ୟ ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ରାତିସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତନ୍ତ୍ର ସାଧନାର ଅନନ୍ୟ ପର୍ବ କରମସାନୀ ଦେବୀଙ୍କ ଉତ୍ସବ। ନିଷ୍ଠା ଓ କାଷ୍ଠାର ସହିତ ଉଜାଗରର ଏହି ପ୍ରାଚୀନ ପର୍ବ ଆଦିବାସୀ ସମ୍ପ୍ରଦାୟର ଅନ୍ୟତମ ମହାନ ପର୍ବ ଭାବରେ ପରିଗଣିତ ହୋଇଥାଏ। ଜାଗର, ଜୁଗାର ଓ ଉଜାଗରର ଅନନ୍ୟ ପର୍ବ କରମସାନୀଙ୍କ ଦେବୀଙ୍କ ଉତ୍ସବ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାଦ୍ରବ ଏକାଦଶୀ ତିଥିରେ ଆଦିବାସୀ ଶ୍ରଦ୍ଧାଳୁମାନେ ଦେବୀ କରମସାନୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ରାତି ତମାମ ଉଜାଗର ରହି ପାଳନ କରିଛନ୍ତି। ବୌଦ୍ଧର ବାପୁଜୀନଗରଠାରେ ଏହି ସପ୍ତ ମାତୃକା ଉପାସନାର ପର୍ବ କାହିଁ କେଉଁ ଆବାହନ କାଳରୁ ଚାଲି ଆସୁଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।